ବୋର୍ଡ଼କୁ ପରୀକ୍ଷା ପରିଚାଳନା ପାଇଁ। ତେଣୁ ଏଥର ଯେତେବେଳେ ରାଜ୍ୟ ସରକାର ପରୀକ୍ଷା ଫି ଗୋଟା ଦେବା ପାଇଁ ନିଷ୍ପତ୍ତି କଲେ ବୋର୍ଡ଼କୁ ଏବଂ ପିଲାମାନଙ୍କଠୁ ପରୀକ୍ଷା ଫି କରୋନା ପାଇଁ ଆଦାୟ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ନିର୍ଦ୍ଦେଶ ରହିଲା, ତେଣୁ ସବୁଗୁଡ଼ିକ ଫର୍ମ ଫିଲପ୍ ସ୍ୱାଭାବିକ କରିବାକୁ ପଡ଼ିଲା। କାହିଁକିନା ଯଦି ଗୋଟିଏ ଫର୍ମ ଫିଲପ୍ କାହାର କରାଯାଇନଥାନ୍ତା, ସେ କିଏ ଆସିକରି କହିଥାନ୍ତା ମୋ ନାଁ ତ ଅଛି, କାହିଁ ମୋର ଫର୍ମ ଫିଲପ୍ ହେଲା ନାହିଁ? ତେଣୁ ସବୁଗୁଡ଼ିକ ଯେତେବେଳେ ଫର୍ମ ଫିଲପ୍ କରିବାକୁ ପଡ଼ିଲା, ତାପରେ ପରୀକ୍ଷା ବେଳକୁ ଦେଖିବାକୁ ଜଣା ପଡ଼ିଲା ଯେ କିଛି ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଲେ ନାହିଁ, ହ୍ୱେର୍ ଏବାଉଟ୍, କ'ଣ ତାଙ୍କର ସ୍ଥିତି, କାହିଁକି ସେ ପରୀକ୍ଷା ଦେଲେ ନାହିଁ, କ'ଣ ତା'ର ଅଛି, ତେଣୁ ସେ କଥା ଗୁଡ଼ିକ ତର୍ଜମା ଚାଲିଛି। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ତା'ର ସ୍ପଷ୍ଟ ଚିତ୍ର, କ'ଣ ପାଇଁ ପରୀକ୍ଷା ଦେଲେନି, ଦେଇପାରିଲେ ନାହିଁ, କ'ଣ କ'ଣ ସମସ୍ୟା ରହିଲା, ସେ ସମ୍ପର୍କରେ ତାକୁ ବିଭାଗ ତର୍ଜମା କରିବ।